ବିଶ୍ୱକପରେ ଭାରତ ହାରିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। କେଉଁ କାରଣରୁ ଭାରତ ହାରିଲା, ତାକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ଏତିକି ବେଳେ ବଡ଼ ବୟାନ ରଖିଛନ୍ତି ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ। ସେ କହିଛନ୍ତି, ଆମେ ବିଶେଷ କିଛି କରିନାହୁଁ। ଭାରତ ନିଜେ ନିଜର ଭୁଲ ପାଇଁ ମ୍ୟାଚ୍ ହାରିଯାଇଛି। ସେମାନେ ପ୍ରଥମରୁ ହିଁ ବ୍ୟାଟିଂ କରିବେ ବୋଲି ମାଇଣ୍ଡ ସେଟ୍ କରିଥିଲେ। ପିଚ୍କୁ ନ ଦେଖି ସେମାନେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆମେ କିନ୍ତୁ ପିଚ୍ ଦେଖିବା ପରେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଭଲ ଫିଲ୍ଡିଂ କଲେ ସେମାନେ ପ୍ରଥମରୁ ୱିକେଟ ଦେବେ ବୋଲି ଆମେ ଜାଣିଥିଲୁ। ଆଉ କେତୋଟି ଭଲ ଫିଲ୍ଡିଂ ପରେ ସେମାନେ ଆମକୁ ତାଙ୍କ ୱିକେଟ ଦେଇଥିଲେ। ସବୁ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅଲଗା ରଣନୀତି ଥିଲା, ହେଲେ ଭାରତ ଆମ ପାଇଁ ସେମିତି କିଛି ପ୍ଲାନ୍ କରିନଥିଲା। ଏହି ପିଚ୍ ରାତିରେ ଭଲ ଖେଳିବ ବୋଲି ଜାଣିଥିଲୁ, ତେଣୁ ଆମେ ବୋଲିଂ କରିଥିଲୁ। ଭାରତର ରୋହିତ ଶର୍ମାଙ୍କୁ ଆଉଟ୍ କରିବା ପରେ ଆମେ ଅଧା ମ୍ୟାଚ୍ ବିଜୟୀ ହୋଇସାରିଥିଲୁ। ଆମେ ଜାଣିଥିଲୁ ଏମାନେ ଆଉ 300 ରନ୍ ଅତିକ୍ରମ କରିପାରିବେ ନାହିଁ, ଆଉ ଶେଷରେ ତାହା ହିଁ ହେଲା। ଭାରତ ପ୍ରଥମେ ବୋଲିଂରେ ସାମାନ୍ୟ ବାଧା ସୃଷ୍ଟି କରିଥିଲା, ହେଲେ ତାହା ବେଶୀ ସମୟ ହେବ ନାହିଁ ବୋଲି ଆମେ ଜାଣିଥିଲୁ। କମିନ୍ସଙ୍କ ଏଭଳି ବୟାନ ପରେ ଭାରତରେ ଚାଞ୍ଚଲ୍ୟ ଖେଳିଯାଇଛି। ଭାରତରେ ମ୍ୟାଚ୍ ହୋଇ ଆମେ ପିଚ୍କୁ ପଢିପାରିଲୁ ନାହିଁ, ହେଲେ କଙ୍ଗାରୁ ଟିମ୍ ଅତି ସହଜରେ ଏହାକୁ ପଢିଥିଲା। ତେବେ କମିନ୍ସଙ୍କ ଏଭଳି ବୟାନ ପରେ ଅନେକ ପୂର୍ବତନ କ୍ରିକେଟର ମତ ରଖିଛନ୍ତି। କମିନ୍ସ ଯାହା କହିବେ ଏବେ ସବୁ ଠିକ୍ ଲାଗିବ। ବିଶ୍ୱକପ୍ ସେମାନେ ଜିତିଥିବାରୁ ଯାହା କହିବେ ଆମକୁ ଶୁଣିବାକୁ ହେବ। ସେମାନଙ୍କ କଥା ନ ଶୁଣି ଆଗାମୀ ଦିନରେ କେମିତି ଭଲ ଖେଳ ପ୍ରଦର୍ଶନ କରିବୁ, ସେଥିପାଇଁ ଧ୍ୟାନ ଦେଲେ ଭଲ ହେବ ବୋଲି ପୂର୍ବତନ ଖେଳାଳିମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।